ଦ୍ରୌପଦୀଙ୍କୁ ଲାଗି ପଡି ଜିତାଇଲେ ବିଜେପି ଓ ବିଜେଡି। ଏହାପରେ ଓଡିଶା ରାଜନୀତିରେ କଣ ହେବ? ଆସନ୍ତା ନିର୍ବାଚନରେ ହେବ କି ବଡ ପରିବର୍ତ୍ତନ? କଡ ଲେଉଟାଇବ କି ଓଡିଶା ରାଜନୀତି? ଏନଡିଏ ସହିତ ମିଶିବ କି ବିଜେଡି? ନା ଓଡିଶାରେ ଏକା ଲଢିବାକୁ ଆଟାକିଂ ମୁଡରେ ରହିବ ବିଜେପି? ଆଗରୁ ଥିଲା ଭିତିରି ବୁଝାମଣା, ଏବେ ଚାଲିଛି ଖୁଲ୍ଲମ ଖୁଲା ସମର୍ଥନ। ବିଜେପି ହଁରେ ବିଜେଡି ହଁ ମାରୁଛି, ଆଉ ବିଜେଡି ହଁରେ ବିଜେପି ମଧ୍ୟ ହଁ ମାରୁଛି। ରାଷ୍ଟ୍ରପତି ନିର୍ବାଚନ ଉଭୟଙ୍କ ସମ୍ପର୍କକୁ ଆହୁରି ଘନିଷ୍ଠ କରିଛି। ଉଭୟ ଦଳ ବେଶ୍ ନିକଟତର ହୋଇଛନ୍ତି। ତେବେ ରାଜ୍ୟରେ ବିଜେପି ଓ ବିଜେଡିର ଚାଲକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ରହିଛନ୍ତି। ସ୍ଥିତି ଦେଖି ଲୋକେ କହିଲେଣି, ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ଏନଡିଏର ଅଂଶୀଦାର ଦଳ ହେବ ନାହିଁ ତ? ଯେହେତୁ ଓଡ଼ିଶାର ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇଛନ୍ତି, ତେଣୁ କେନ୍ଦ୍ର ସହ ଭଲ ସମ୍ପର୍କ ରଖିବାକୁ ବିଜେଡି ଚାହିଁବ। ଏମିତି ବି ଦଳ ଦାବି କରୁଛି କି ଦ୍ରୌପଦୀଙ୍କୁ ବାଛିବା ପଛରେ ବିଜେଡିର ଲବି ରହିଛି। ତେଣୁ ଯଦି ଏହି ସମ୍ପର୍କ ବଜାୟ ରୁହେ, ନିଶ୍ଚିତ ଭାବେ ଏହା ଏକ ନୂଆ ରାଜନୈତିକ ସମୀକରଣ ଆଣିପାରେ। ଓଡ଼ିଶାରେ ଉଭୟଙ୍କ ମଧ୍ୟରେ କ୍ଷୀରନୀର ସମ୍ପର୍କ ବୋଲି ସମସ୍ତଙ୍କୁ ଜଣା। ରାଜନୈତିକ ସମୀକ୍ଷକ ମଧ୍ୟ ଏଭଳି ଏକ ଗନ୍ଧ ବାରିଛନ୍ତି। ଗତ କିଛି ଦିନର ହାବଭାବ ଦେଖିଲେ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ଶାହା କମିଶନ ଓ ଚିଟ୍ଫଣ୍ଡ ଦୁର୍ନୀତି କଥା ଉଠାଇ ତନାଘନା କରିଥିବା ବିଜେପି ଓଡ଼ିଶାରେ କିଛିଟା ଭଲ ପ୍ରଦର୍ଶନ କରିଥିଲା। ତେବେ ପରବର୍ତ୍ତୀ ସମୟରେ 2019 ପରଠୁ ନବୀନଙ୍କ ସହଯୋଗରେ ଜଣେ ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀ ହେଲେ। ଏବେ ଦ୍ରୌପଦୀ ରାଷ୍ଟ୍ରପତି ବି ହେଲେ। ଅନେକ ସମୟରେ ଭାରତ ସରକାର ଓଡ଼ିଶାକୁ ପ୍ରଶଂସା କରିଆସୁଛନ୍ତି, ଆଉ କେନ୍ଦ୍ର ଅବହେଳା କଥା ଉଠୁନାହିଁ, ଦରବୃଦ୍ଧି ପ୍ରସଙ୍ଗ ହୋଇ ରହିନାହିଁ। ଏଭଳି ସ୍ଥିତି ହିଁ ବୟାନ କରୁଛି କି ଆଗାମୀ ରଣନୀତି କିପରି ରହିବ। ସେପଟେ ବିଜେପି ମଧ୍ୟ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ମନୋଭାବ ଠଉରାଇ ସାରିଲାଣି। ବିଜେଡି ବିରୋଧରେ ଏକାକୀ ଲଢ଼ିବା ସହଜ ନୁହେଁ, ଦଳର ନେତା ଏକଥା ହୃଦବୋଧ କଲେଣି। ଏମିତି ବି ବିଜେଡି ମଧ୍ୟ କିଛି କେନ୍ଦ୍ରମନ୍ତ୍ରୀ ଚାହୁଁଛି, ଆଉ ବିଜେପି ମଧ୍ୟ ଓଡ଼ିଶାରେ ସରକାର ଗଠନ କରିବାକୁ ଚାହୁଁଛି। ଯଦି ଏନଡିଏ ସହିତ ବିଜେଡି ରହୁଛି, ତେବେ ଉଭୟଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍ ହେବ। ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହୋଇଯିବ, କାହିଁକି ନା କେନ୍ଦ୍ର ବିଜେପିର ଫୋକସ୍ରେ ରହିଛି ଓଡ଼ିଶା ଓ ପଶ୍ଚିମବଙ୍ଗ। ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.